ଭୁଶୁଡ଼ିଲା ରେଙ୍ଗାଳୀ ବାମ ପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ୩ ନମ୍ବର ଡିଭିଜନ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଲେମ୍ବୁପାଳ ଗାଁ ନିକଟରେ ୩୦ ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରଖର ଜଳସ୍ରୋତ ଯୋଗୁଁ କେନାଲର ଜଳ ଏବେ ଲେମ୍ବୁପାଳ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଫଳରେ ୫୦ରୁ ଅଧିକ ପରିବାର ଚିନ୍ତାରେ ରହିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘଦିନ ହେବ ଲେମ୍ବୁପାଳ ଗାଁ ନିକଟରେ ଥିବା କେନାଲ ବନ୍ଧଟି ଦୁର୍ବଳ ହୋଇ ରହିଥିଲା। କେନାଲରେ ଜଳପତନ ବୃଦ୍ଧି ଯୋଗୁଁ ବନ୍ଧଟି ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ତେବେ ସମ୍ପୃକ୍ତ ରେଙ୍ଗାଳି କେନାଲ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ କେନାଲ ବନ୍ଧ ଭୁଶୁଡ଼ିଥିବା ପ୍ରାୟ ନିଶ୍ଚିତ। କେବେ ବି ଅଧିକାରୀମାନେ କୌଣସି ରକ୍ଷଣାବେକ୍ଷଣ କିମ୍ବା ଦାୟିତ୍ୱ ନେଉନଥିଲେ। ରାଧେ ରାଧେରେ କେନାଲ ପାଇଁ ଆସୁଥିବା ଅର୍ଥରାଶିକୁ ହଡପ କରୁଥିଲେ। କେବଳ ଲେମ୍ବୁପାଳ ଗାଁ ନୁହେଁ, ବରଂ ରେଙ୍ଗାଳି ବାମ ପାର୍ଶ୍ୱ କେନାଲରେ ଅନେକ ସ୍ଥାନରେ ବନ୍ଧଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଥିପ୍ରତି ବିଭାଗର ଦୃଷ୍ଟି ନାହିଁ।
ମୋ ନାମ ମକରଧ୍ୱଜ ବିଶ୍ୱାଳ, ମୋ ଘର ବାଉଁଶପାଳ।
କ'ଣ ହେଇଛି ଏ ଯୋଉ କେନାଲ?
ବହୁତ ହେଲା ଗୋଟେ ଭୁଳ ପଡ଼ିଥିଲା, ସେଠି କେହି ଦୃଷ୍ଟି ଦେଇନାହାନ୍ତି ଅଫିସର ମାନେ। ଆମେ ବି ଦୁଇ ଚାରି ଥର ଯାଇ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଏଇଟା ଗୋଟେ ଭୁଳ ହେଇଛି, ଜଲ୍ଦି ଆର ଗୋଟେ କାମ କରିକି ରିପେୟାରିଂ କରନ୍ତୁ। ଆମ କଥା ସେ ଶୁଣିଲେନି। ଫଳରେ ଆଜି କେନାଲ ଭାଙ୍ଗି ଯାଇକି ଆମର ଜମି ବାଡ଼ି ସବୁ ପୋତି ହେଇଗଲା। ଆଗାମୀ ଦିନରେ ଆମ ଗାଁ ବି ଅଛି କେନାଲ ତଳେ, ଆମକୁ ବି ଡର ଲାଗୁଛି କେଉଁଦିନ କେନାଲ ଭାଙ୍ଗିଗଲା ଆମ ଘର ଦ୍ୱାର ବି ଭାସିଯିବ। ତେଣୁ ଏହାର ବିଧିବଦ୍ଧ ଗୋଟେ ତଦନ୍ତ କରାଯାଉ।
ଦିଲୀପ କୁମାର ଷଣ୍ଢ, ବାଉଁଶପାଳ।
ଯୋଉ ବର୍ତ୍ତମାନ ଏ ବିଷୟରେ କ'ଣ?
ଆମର 98ରୁ ଏଇ ଲେଫ୍ଟ କେନାଲ ଷ୍ଟାର୍ଟ ହେଲାଣି। ତାପରେ ଆଜି ପର୍ଯ୍ୟନ୍ତ ଇରିଗେସନ୍ ଡିପାର୍ଟମେଣ୍ଟର କୌଣସି ପ୍ରକାର ମେଣ୍ଟେନାନ୍ସର ପଇସା ସାଙ୍କସନ୍ ଏଇ କେନାଲକୁ ହେଇନି। ବାରମ୍ବାର ଏସିଙ୍କୁ କହିଲା ପରେ ବି ସେମାନେ କହୁଛନ୍ତି ଆମେ ଆପ୍ରୁଭାଲ୍ ପଠାଉଛୁ, ଅଥଚ ସବୁ କ୍ୟାନସେଲ୍ ହେଇଯାଉଛି। ଏଇ ଆମ ଗାଁ ଲେଫ୍ଟ କେନାଲ ପାଖାପାଖି 2 ବର୍ଷ ହେଲା ସେଠି ଭୁଳ ପଡ଼ିଲାଣି। ସମସ୍ତେ ଜାଣିଛନ୍ତି, ଡିପାର୍ଟମେଣ୍ଟ ଜାଣିଛି, ଇରିଗେସନ୍ ଡିପାର୍ଟମେଣ୍ଟ ଜାଣିଛି, ଅଥଚ ୟା ପ୍ରତି କେହି ଦୃଷ୍ଟିଗୋଚର ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ସେ କଥା ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଆମେ ବି ବୁଝିପାରୁନୁ ଯେ ଏଇ ଲେଫ୍ଟ କେନାଲକୁ କହୁଛନ୍ତି ଏସିଆ ମହାଦେଶର ଗୋଟେ ବଡ଼ କେନାଲ, ଯେଉଁଟାକି ଆମ ଗାଁରେ ଯେଉଁ ଆକୁଡେଟ୍ଟା ହେଇଛି ସେଇଟା ଏସିଆ ମହାଦେଶର ବି ବଡ଼ ଆକୁଡେଟ୍, ଯେଉଁଟାକି କୋଉଠି ଆମର ଇଣ୍ଡିଆ ଭିତରେ ଏଡ଼େ ବଡ଼ ଆକୁଡେଟ୍ କୋଉଠି ହେଇନି। ତା ସତ୍ତ୍ୱେ ବି ଏଠି ଏତେ ହାଇ ଫିଲିଂ, 52 ଫୁଟ ଫିଲିଂ, କେନାଲର ବେସ୍ ହେଇଛି 52 ଫୁଟ ଫିଲିଂ ପରେ, 52 ଫୁଟ ଫିଲିଂ ପରେ ହିଁ ଦୁଇ ସାଇଡ଼୍ ବ୍ୟାଙ୍କ ଆମର ତିଆରି ହେଇଛି। ଏତେ ହାଇ ଫିଲିଂ ଏରିଆରେ ଟୋଟାଲ୍ ପ୍ରୋଟେକ୍ସନ୍ କିଛି ନାହିଁ, ଲାଇନିଂ ନାହିଁ, କିଛି ନାହିଁ। ୱିଦାଉଟ୍ ଲାଇନିଂରେ ଏତେ ବର୍ଷ ହେଲା ପାଣି ଚାଲିଛି, ଫୁଲ୍ ପାଣି ରଖାଯାଇଛି କେନାଲରେ। ତେଣୁ ଡିପାର୍ଟମେଣ୍ଟ ଜାଣିଛି ଯେ ପାଖାପାଖି ବର୍ଷେ ଉପରେ ହେଲାଣି ସେ ଭୁଳ ପଡ଼ିଛି, ସେ ଜାଣିଛନ୍ତି, ବହୁତ ଆଙ୍ଗେଲରୁ ତାଙ୍କୁ ଖବର ଯାଇଛି।
କେନାଲ ଯୋଉ ଭାଙ୍ଗିଛି ଏଥିପାଇଁ ଦାୟୀ କିଏ ଏବଂ
ପାଇଁ ସମ୍ପୂର୍ଣ୍ଣ ଦାୟୀ ଇରିଗେସନ୍ ଡିପାର୍ଟମେଣ୍ଟ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।